ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଏକ ବିପଦ। ସେମାନେ ପ୍ରାୟିତ ଷଡ଼ଯନ୍ତ୍ର, ଏଇଟା ତାଙ୍କର ଗୋଟେ ବାଂଲାଦେଶୀବାଲାଙ୍କର ପ୍ରାୟିତ ଷଡ଼ଯନ୍ତ୍ର। ସେମାନେ ଯେହେତୁ ଆମର ୱେଷ୍ଟବେଙ୍ଗଲ ଭାଷା ଏବଂ ବାଂଲାଦେଶ ଭାଷା ପାଖାପାଖି ସମାନ, ତେଣୁ ସେମାନେ ବଙ୍ଗାଳୀ ଭାଷାର ନାମ ନେଇ ସେମାନେ ଓଡ଼ିଶାରେ ପଶୁଛନ୍ତି ଏବଂ ଯେତେ ପ୍ରକାର ଅରାଜକତା ସୃଷ୍ଟି କରିବା କଥା କରୁଛନ୍ତି, ଚୋରି, ଛିନତାଇ, ରାହାଜାନି ଏବଂ ଆମର ସରକାର ଯେମିତି ଜବରଦଖଲ କରିବା ଏବଂ ସବୁ ଚୋରି, ମନ୍ଦିର ଚୋରି କରିବା ସେଇ ବାଂଲାଦେଶୀମାନଙ୍କର କାମ। ଏବଂ ତୁରନ୍ତ ଆମେ ସେମାନଙ୍କୁ ଚିହ୍ନଟ କରିବା ଏବଂ ଚିହ୍ନଟ କରି ସେମାନଙ୍କୁ ଏଠି ଓଡ଼ିଶାରୁ ଭଗେଇବା, ସେ କାମ ଆମର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ଏଇଟା ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ଯେଉଁମାନେ କାଠମିସ୍ତ୍ରୀ କାମ କରୁଛନ୍ତି, ଯେତେ ପ୍ରକାର ସେମାନେ କାମ କରୁଛନ୍ତି, ତାକୁ ଆମେ ଅସହଯୋଗ କରିବା। ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁ ଗୋଟେ ବଡ଼ ବିପଦ ଆସୁଛି ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ଆମେ ତାକୁ ନିଜକୁ ସୁରକ୍ଷା କରିପାରିବା, ଦେଶକୁ ଏବଂ ରାଜ୍ୟକୁ।
ଓଡ଼ିଶାର ସ୍ୱାର୍ଥ ଆଉ ବୃହତ୍ତର ସ୍ୱାର୍ଥକୁ ନେଇ ଆଜି ଗୋଟେ କ୍ୱେଶ୍ଚନ୍ ଥିଲା। ଆମ ଓଡ଼ିଶାରେ ମାଇନିଂର ବହୁତ ଦୁର୍ନୀତି ହେଉଛି, ସ୍ପେଶାଲି ଆମର ଯେଉଁଟା ରାଜସ୍ୱ ରୟାଲ୍ଟି କେମିତି ଗୁଡ଼ାଏ କମ୍ପାନୀ ଫାଙ୍କୁଛନ୍ତି। ବିଗତ ସରକାରରେ ମଧ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାର ହେରଫେର ହେଇଥିଲା। ଏଇ ସରକାର ବି ତାକୁ ଧରିବା ପାଇଁ କିଛି ଚେଷ୍ଟା କରୁନି। ଶାହ କମିଶନ ଯେତେବେଳେ ଆସିଥିଲେ, ଆପଣମାନେ ସମସ୍ତେ ଅବଗତ ଥିବେ, ବହୁତଟା ଅନିୟମିତତା ବିଷୟରେ କହିଥିଲେ। ଆଉ ସେ ଅନିୟମିତତା ହେଇଥିଲା, ତାର ଯେଉଁ 12,000 କୋଟି ଟଙ୍କା ଯେଉଁଟା ଫାଇନ୍ କରାହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସୁନ୍ଦରଗଡ଼ ଗସ୍ତ କରିଥିଲେ, ତାକୁ ଅନଅଫିସିଆଲି ସେ କଥା ଆକାରରେ କହୁଥିଲେ କି ସେଇ 12,000 କୋଟି ଟଙ୍କାର ଯେଉଁ ହେରଫେର ହେଇଛି, ବିଗତ ସରକାର ନେଇଥିଲେ, ତାକୁ ସେ ଫେରସ୍ତ କରିନାହାନ୍ତି। ଆଉ ଅନ୍ୟ ଜଣେ ମନ୍ତ୍ରୀ ମାନ୍ୟବର ଜୁଏଲ ଓରାମକୁ ସେ କହୁଥିବାର ଶୁଣାଯାଇଛି। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ କ୍ୱେଶ୍ଚନ୍ ବି ଥିଲା। ଦେଖନ୍ତୁ, ଯେତେବେଳେ ଆମର ମାଇନିଂ ହେଉଛି, ରାଜ୍ୟ ସରକାରର ଗୋଟେ ଗ୍ରେଡେସନ ଥାଏ, ଯେଉଁ ଆଇରନ୍ ଓର୍ ଉପରେ, ମାଙ୍ଗାନିଜ ଓର୍ ଉପରେ। ଆମର ଗ୍ରେଡେସନରେ 55ରୁ 58 ଗୋଟେ ଗ୍ରେଡ୍ ଧରାଯାଏ, 59ରୁ 60 ଗୋଟେ grade and above 62 is very good quality କୁହାଯାଏ। ତାର ଯେତେବେଳେ ଗ୍ରେଡେସନ କରାଯାଏ, ତାର ଗୋଟେ ମାନ ନିର୍ଦ୍ଧାରଣ କରାଯାଏ, ସେଇ ହିସାବରେ ରାଜସ୍ୱ ମିଳିବା କଥା। କିନ୍ତୁ ବିଭିନ୍ନ କଳକାରଖାନାରେ ଯେତେବେଳେ କ୍ୟାପ୍ଟିଭ ମାଇନ୍ସ ଦିଆଯାଉଛି, ଯେମିତି ଆମର PMPL କହନ୍ତୁ, ରୁଙ୍ଗଟା କହନ୍ତୁ, ଅଗ୍ରସେନ କହନ୍ତୁ, ସେମାନେ ଯେତେବେଳେ ଅକ୍ସନ୍ ହେଲା, ମୋର ଦେନ୍ 130 ପରସେଣ୍ଟେଜରୁ ଉପରେ କିଣିଲେ। ସେଇ ପଇସାଟା ସେମାନେ କୋଉଠୁ ବାହାର କରୁଛନ୍ତି? ଯେତେବେଳେ ଏମାନେ ମାଇନ୍ସରୁ ନିଜ ଫ୍ୟାକ୍ଟ୍ରି ପାଇଁ ନେଉଛନ୍ତି, ସେଟା 52 57 ଭିତରେ ରହୁଛି ଗ୍ରେଡେସନଟା। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ଅନ୍ୟମାନଙ୍କୁ ଯେତେବେଳେ ବିକ୍ରି କରୁଛନ୍ତି, ବିଦେଶକୁ ରପ୍ତାନୀ କରୁଛନ୍ତି, ସେଟା ଏବଭ୍ 68 କରୁଛନ୍ତି। ତ IBM, director mines କ'ଣ କରୁଛନ୍ତି? ସରକାର କ'ଣ କରୁଛି? ବିଗତ ସରକାରକୁ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ବିରୋଧ କରୁଥିଲେ। ଏଇ ଇସ୍ୟୁରେ ବହୁତ ଥର ଉପସ୍ଥାପନ ବି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ଉପସ୍ଥାପନ କରିଥିଲେ। କିନ୍ତୁ ଏବେ 4 ମାସର ସରକାର ହେଲା ପରେ ମଧ୍ୟ କାହାକୁ ଦୋଷୀକୁ ଦଣ୍ଡିତ ଦିଆଯାଇନି। ଆଉ ଏଇ ଇସ୍ୟୁ ବିଷୟରେ ଯେତେବେଳେ କ୍ୱେଶ୍ଚନ କରାଯାଉଛି, ମାନ୍ୟବର ମନ୍ତ୍ରୀଙ୍କୁ କିଛି ଜଣା ନାହିଁ। ତ ଯେତେବେଳେ ରୟାଲ୍ଟି ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆମର ଓଡ଼ିଶାର ସ୍ୱାର୍ଥ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଏମାନେ ହେରଫେର କରୁଛନ୍ତି, ଡବଲ ଇଞ୍ଜିନ ସରକାର ଏହାକୁ ସଂଜ୍ଞାନ ନେବା କଥା। ବିଗତ ସରକାର ଯେଉଁମାନେ ଦୋଷୀ ଥିଲେ ତାଙ୍କୁ ଦଣ୍ଡିତ ଦେବା କଥା। ନହେଲେ ଆମେ ସମସ୍ତେ ଜାଣିବୁ ଡବଲ ଇଞ୍ଜିନ ସରକାର ମଧ୍ୟ ସେଥିରେ ସାମିଲ ଅଛି।